ବାବା।
ନମୋ ନାରାୟଣ।
ଆଉ ଆଜିର ଏଇ ଯୁବପିଢ଼ି ପାଇଁ କଣ ଆପଣଙ୍କର ସଫଳତା ପାଇଁ କଣ ଆପଣଙ୍କ ସେମାନଙ୍କୁ କହିବେ, ଟିକେ କୁହନ୍ତୁ।
ଦେଖ, ଆଜିକାଲିର ଯୁବାପିଢ଼ି ମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଉଦାହରଣ ଦେଉଛି। ଆଉ ମୋ ଜୀବନରେ ଯାହା ଲିଭେଇଛି ମୁଁ କହିବି। ଦେଖ, ସେମାନେ ତାଙ୍କ ମାନସିକ ଚିନ୍ତାଧାରାକୁ ଶାନ୍ତିରେ ରଖିପାରିବା ପାଇଁ ଗୋଟେ ହେଲା ତ ଯୋଗ। ଏକ ନମ୍ବରଟା ହେଉଛି ଯୋଗ। ଦୁଇ ନମ୍ବରଟା ହେଲା ମନ୍ତ୍ର ଜପ କରିବା। ଯେ କ'ଣ ମନ୍ତ୍ର ଜପ କରିବ? କୌଣସି ମାଳା ଦ୍ୱାରା ନାହିଁ। ଯଦି ମନ୍ତ୍ର ଜପ କରିବ, ମନ୍ତ୍ର ହେଉଛି ସୀତାରାମ ସୀତାରାମ ଜପ କରିବ। ଅତି ସରଳ। ସି ମାନେ ଶାନ୍ତି, ରା ମାନେ ଏ ମନକୁ ସିଏ ମୋ ନିଜ ଆୟତରେ ମାନେ ଟାଣି ଆଣିବ, ଯେମିତି ଚୁମ୍ବକ। ମନ୍ତ୍ରର ଏତେ ଶକ୍ତି ଅଛି, ଭଗବାନ ବୈକୁଣ୍ଠରେ ବି ଡାକି ଦେଉଛି। ସେ ମନ୍ତ୍ର ପାୱାର ବହୁତ ଭଲ, ବହୁତ ଶକ୍ତିଶାଳୀ। ଯଦି ଆମେ ଯେକୌଣସି ଯୁବା ଟୋକାମାନେ ଯେଉଁ ଅଛନ୍ତି ଆଜିକାଲିର, ସେମାନଙ୍କ ପାଇଁ ସୀତାରାମ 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 ଜପ କରିବା ଦରକାର। କେତେ ଜପ କରିବ? 1000 ମନ୍ତ୍ର ଜପ କରିବ। ବେଶୀ ସମୟ ଲାଗିବନି, 15 ମିନିଟ୍ ଲାଗିବ। ଏମିତି ଚାଲେ ବୁଲା କରିକିରି ବି ଜପ କରିପାରିବ। କିନ୍ତୁ ଆ ପାଇଁ ଯେତିକି ମନକୁ ସ୍ଥିର କରିବା ପାଇଁ ହେଲେ, ମନକୁ ସ୍ଥିର କରିବା ପାଇଁ ହେଲେ ଯେଉଁ ଆମ ଶ୍ୱାସକ୍ରିୟା ଯେଉଁ ଚାଲିଛି, ଆକୁ ଆୟତ୍ତ କରିବାକୁ ହେଲେ ଧ୍ୟାନ କରିବ। ଧ୍ୟାନ କରି ଆଖି ବୁଜି ବସିବ। ଯେଉଁ ଆମର ଶ୍ୱାସକ୍ରିୟା ନାହିଁ କି, ଏମିତି ବାଁ ପଟେ ନେଇକିରି ଭିତରେ କିଛି ସମୟ ରଖିବ, ଆଉ ଥରେ ବାହାରକୁ ଛାଡ଼ିବ ଡାହାଣ ପଟେ, ଏଇଟା ବନ୍ଦ କରି ଆଉ ଥରେ ବାହାରେ କେତେ ସମୟ ରଖିବ, ଆଉ ଥରେ ଆଣିବ, ଭିତରେ କିଛି ସମୟ ରଖିବ, ଆଉ ଥରେ ଏପଟା ଡାହାଣ ପଟେ ନେଇକିରି ଆଉ ଥରେ ଭିତରେ ରଖିବ, ଆଉ ଥରେ ବାଁ ପଟକୁ ନେଇକିରି ଛାଡ଼ିବ। ଏମିତି କଲେ ଗୋଟେ ଥର, ଏମିତି 10 ଥର କରିବ। କିନ୍ତୁ ଧ୍ୟାନ କଲେ ଓମ୍ ଉଚ୍ଚାରଣ କରିବାକୁ ପଡ଼ିବ, ନାଜ କରିବ। ଆଜିକାଲି ପିଲାମାନେ ଭକ୍ତି କରିବା ନାଜ କରୁଛନ୍ତି। ନାଜ ହେଉଛି ପରମ ଶତ୍ରୁ ଆମର। ନାଜ କ'ଣ ପାଇଁ କରିବା? ଦେଖ, ଆମ ଶରୀର ସୁସ୍ଥ ରହିବା ପାଇଁ ଏଇଟା ସମସ୍ତ ପାଇଁ ଲାଗୁ, ଆବାଲ୍ୟ ବୃଦ୍ଧ ସମସ୍ତଙ୍କୁ। ମା ମାନଙ୍କୁ ଅତି ଅଧିକ ଦରକାର, ସ୍ତ୍ରୀ ଲୋକମାନଙ୍କ ପାଇଁ ନିହାତି ଦରକାର। ତାଙ୍କ ପାଇଁ ବହୁତ ରୋଗ ଆସୁଛି, ପେଟ ରୋଗ ବହୁତ, ମା ମାନଙ୍କର ପେଟ ସମସ୍ୟା ବହୁତ ଥାଉଛି। ସେମାନଙ୍କ ପାଇଁ ଏସବୁ କରିବା ନିହାତି ଦରକାର। ଇଏ ଯେଉଁ ବସିକି ତ କିଛି କୁଆଡ଼େ ଯିବାକୁ ଦରକାର ନାହିଁ। ଏ ଯେଉଁ ପ୍ରାଣାୟାମ ସୂତ୍ରଟା ଏମିତି ବାଁ ପଟେ ନେଇକିରି ଭିତରେ କିଛି ସମୟ ରଖିବ, ଆଉ ଥରେ ଡାହାଣ ପଟେ ଛାଡ଼ିଦେବ, ଡାହାଣ ପଟେ ବାହାରେ କିଛି ସମୟ ରଖିକିରି ଆଉ ଥରେ ଡାହାଣ ପଟେ ନେଇକିରି ଭିତରେ କିଛି ସମୟ ରଖିବ, ଅର୍ଥାତ୍ ଅଧ ମିନିଟ୍ ରଖିବ। ଅଧ ମିନିଟ୍ରୁ ରଖିପାରେ ଉର୍ଦ୍ଧ୍ୱ ହେଲେ ବି ଚଳିବ, ଅଧିକ ଯଦି ରଖିପାରିବ ଅଭ୍ୟାସ କଲେ ତ ମିନିଟ୍ ରଖିପାରିବ। ତାପରେ ଆଉ ଥରେ ବାହାରେ ବେଶୀ ସମୟ ରଖିପାରିବନି, ତାପରେ ଭିତରେ କିଛି ସମୟ ତ ମିନିଟ୍ ରଖିପାରିବ, କିନ୍ତୁ ବାହାରେ ରଖିପାରିବନି। ଅଧ ମିନିଟ୍ ରଖିଲା ବେଳକୁ ତୁମେ ଛଟପଟ ହେଇଯିବ। କିନ୍ତୁ ଏ ଅଭ୍ୟାସ କଲେ ଗୋଟେ ମିନିଟ୍ ମିନିଟ୍ ହେଇଯିବ। ଏଇଭଳିଆ କଲେ ଆମେ ମନକୁ ଶାନ୍ତି ରଖିପାରିବା। ଆଉ ଏ ଯେଉଁ ମାୟାରୁ, ମାୟା ଶକ୍ତି ଏତେ ଆବଦ୍ଧ କରି ରଖିଛି ଆମକୁ, ସେ ଭିତରୁ ଆମେ ବଞ୍ଚିପାରିବା, ଆମ ଶରୀର ସୁସ୍ଥ ରହିବ। ଏ ଯେଉଁ ଦୁନିଆ ପ୍ରକାର ବିମାରୀ ଆମର ଯେଉଁ ମେଡ଼ିକାଲରେ ପଇସା ଖର୍ଚ୍ଚ ହେଇଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ସେସବୁ ଆମର ବଳକା ହେବ, କିଛି କିଛି ହେବ। ନମୋ ନାରାୟଣ।